ତାର ଆତ୍ମାର ଶାନ୍ତି ପାଇଁ ଏବେ ବିଜେପି ନେତାମାନେ କାମନା କରିବେ। ସତରେ ତା ଆତ୍ମାକୁ ଶାନ୍ତି ମିଳିବ? ବର୍ତ୍ତମାନ ଖବର ଆସିଲା, ବଳଙ୍ଗା ପୀଡ଼ିତାର ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଆସୁ ଆସୁ ଖବର, ମୁଖ୍ୟମନ୍ତ୍ରୀ ତାଙ୍କ ଦାୟିତ୍ୱ କରିଦେଲେ, ଟ୍ୱିଟ୍ ଏବଂ ଫେସବୁକରେ ପକେଇଦେଲେ, ଗଭୀର ଦୁଃଖ ପ୍ରକାଶ କଲେ। ତାର ଆତ୍ମାର ଶାନ୍ତି ପାଇଁ ଏବେ ବିଜେପି ନେତାମାନେ କାମନା କରିବେ। ସତରେ ତା ଆତ୍ମାକୁ ଶାନ୍ତି ମିଳିବ? ଦୀର୍ଘ 13 ଦିନ, 13 ଦିନ ପର୍ଯ୍ୟନ୍ତ ପୋଲିସ ଏବେ ଖୋଜି ଖୋଜି ତା ଅପରାଧୀ ମାନଙ୍କୁ ଧରି ପାରିଲାନି। କୋଉମାନେ ଅପରାଧରେ ଲିପ୍ତ ଅଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ତା ଏଗେନଷ୍ଟରେ ଆକ୍ସନ ନେଇ ପାରିଲାନି। ଖୋଦ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଞ୍ଚଳର ଏଇ ଅବସ୍ଥା, ବିଜେପି ପ୍ରବକ୍ତା ମାନେ କାଲି ଟିଭିରେ ବସିକି କହିବେ ତ୍ୱରିତ ପଦକ୍ଷେପ ନଉଛୁ। ଏଇଟା ତ୍ୱରିତ ପଦକ୍ଷେପ? ଯେତେବେଳେ ସୌମ୍ୟାଶ୍ରୀ ଘଟଣା ହେଇଥିଲା, ସେବେ ବି ଓଡ଼ିଶାକୁ ଗୋଟେ ଆଲାରାମିଂ ସିଚୁଏସନ ଆସିଥିଲା, ଓଡ଼ିଶାକୁ ଗୋଟେ ଆଲାରାମ ବାଜି ଯାଇଥିଲା, ଏ ସରକାର ମହିଳାକୁ ସୁରକ୍ଷା, ମହିଳାକୁ ନ୍ୟାୟ ଦେଇପାରିବେନି। ଆଜି ଆଉ ଗୋଟେ ଆଲାରାମ ବାଜିଲା, ଏ ସରକାର ମହିଳା ବିରୁଦ୍ଧରେ ହେଉଥିବା ଅପରାଧରେ ଅପରାଧୀ ମାନଙ୍କୁ ବି ଧରି ପାରିବାରେ ଅକ୍ଷମ। ପୋଲିସ ପ୍ରଶାସନ ତାହେଲେ କାହା ପାଇଁ? ପୋଲିସ ଡିପାର୍ଟମେଣ୍ଟ କାହା ପାଇଁ? ଗୋଟେ ଟ୍ୱିଟ୍, ଗୋଟେ ଫେସବୁକ୍ ପୋଷ୍ଟ, it's enough. ଏଇଟା ଗୋଟେ ଏନଫ। 13 ଦିନ ହେଲା ଗୋଟେ ଅଞ୍ଚଳରେ ଗୋଟେ ଝିଅ ଉପରେ କିରୋସିନ ପକେଇକି ଡିଆସିଲ ମାରି ଦିଆଯାଉଛି, 70 ଭାଗ ଅଂଶ ତା ଶରୀରର ଜଳି ଯାଉଛି। ତାର ଅପରାଧୀ ମାନଙ୍କୁ ନ ଧରିକି, ତା ମୃତ୍ୟୁ ଖବର ଆସୁ କି ନ ଆସୁ, ସରକାର ତାଙ୍କର ଗୋଟେ ଟ୍ୱିଟ୍, ଗୋଟେ ଫେସବୁକରେ ପକେଇ ଦେଇ କର୍ତ୍ତବ୍ୟ ସରିଗଲା କି? ସାଧାରଣ ଜନତା ବିଚାର କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।